ହ୍ୟାଲୋ ସାଙ୍ଗମାନେ, କେମିତି ଅଛି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ଗୋଟେ ମାନେ ବ୍ଲଗ୍ ବି ଆସୁନି ଏତେ ଦିନ ହେଲା, ତ ଆଜି ମୁଁ ଭାବିଛି ଗୋଟେ ଟୁଙ୍ଗୁରୁ ସହିତ ପ୍ରାଙ୍କ କଲ୍ କରିବି। ତ ବହୁତ ଦିନ ହେଲା ଟୁଙ୍ଗୁରୁ ମୋତେ କହୁଛି କି ଗୋଟେ ଚାକିରି କରେଇଦେ, ଚାକିରି କରେଇଦେ। ତ ଚାକିରି ବିଷୟରେ ହିଁ ତାକୁ ଗୋଟେ ମାନେ ପ୍ରାଙ୍କ କଲ୍ କରିବା, ତାକୁ ଫୋନ୍ କରିବା। ଆଜି ତାର ପୁରା ପ୍ରାଙ୍କ ହବ ତା ଉପରେ, ଟୁଙ୍ଗୁରୁ ଉପରେ। ଫାର୍ଷ୍ଟ ଟାଇମ୍ ଆଜି ମୋର ଏଇଟା ପ୍ରାଙ୍କ କଲ୍। ତ ଟୁଙ୍ଗୁରୁ ଉପରେ ପ୍ରାଙ୍କ କରିବା, କେମିତି କ'ଣ ହେଉଛି, ଚାଲନ୍ତୁ ଷ୍ଟାର୍ଟ କରିବା।
अभी मजा आएगा ना भिड़ो।
ଚାଲନ୍ତୁ କଲ୍ କରିବା, ପଚାରିବା ଫାଷ୍ଟ କ'ଣ। ମୋତେ ତ ବହୁତ ଡର ଲାଗୁଛି, ଭଏସଟା ଚେଞ୍ଜ କରିବାକୁ ପଡ଼ିବ, ନହେଲେ ଭାଇ ଟୁଙ୍ଗୁରୁ ଜାଣିଦେବ।
ହ୍ୟାଲୋ।
ହ୍ୟାଲୋ।
ହଁ, କଣ କହୁଥିଲେ ଆପଣ?
ମୁଁ ଅଫିସରେ ଅଛି, ସେଥିପାଇଁ ମୁଁ କଲ୍ଟା କାଟିଦେଉଛି। ଆପଣ ଜବ୍ କରିବାକୁ ଚାହୁଁଛନ୍ତି ତ?
ହଁ।
ଆପଣ ପୁଣି ଏମିତି କଥାବାର୍ତ୍ତା କଲେ?
ନାଇଁ, ହଁ, ନା, ମୁଁ ଭୁଲ ହେଇଯାଇଛି।
सुकून का नाम सुना है? हाय हाय, इतना सुकून।
ନା, ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ଏମିତି କଥାବାର୍ତ୍ତା କଲେ କ'ଣ ପାଇଁ?
ନା, ଭୁଲ ହେଇଯାଇଛି, ମୁଁ ଜାଣି, ମୁଁ କହିଲି ଗୋଟେ ସାଙ୍ଗ ପିଲାଟା ଇଏ ଥିଲା ତ, ମୁଁ କହିଲି ସେଇ ଫୋନ କଥା।
ସାଙ୍ଗ ପିଲାଙ୍କ ନାଁ କ'ଣ କହିଲେ?
ନା, ଲୋକନାଥ ହେଲେ ଗୋଟେ ପିଲାଟା।
ଲୋକନାଥ ବିଶ୍ୱନାଥ, ସେ ତ ଆମ କମ୍ପାନୀରେ ଜଏନ୍ କରିଛନ୍ତି।
ଲୋକନାଥ ଅଛି ଏଠି?
ଲୋକନାଥ ଅଛି, ଗୋଟେ ପିଲା ଅଛି, ଲୋକନାଥ ମଲ୍ଲିକ।
ଆଜ୍ଞା।
ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି?
ଆଜ୍ଞା।
ଆମ କମ୍ପାନୀ ନାଁ ହେଉଛି MWS। MWS ମାନେ ଫୁଲ୍ ଫର୍ମ ହେଉଛି ଆମର ମୂଲ କ'ଣ ଏଟା?
फंस गया सीएम, इसे पार्टी की मीटिंग समझ के फंस गया।
ମାନେ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି କି ନାହିଁ? ମୁଁ ସାର୍ଙ୍କ ସହିତ କଥା କରିଦେବି ଆପଣଙ୍କୁ।
ହଁ, କରିବାକୁ ଚାହୁଁଛି।
ଆପଣଙ୍କର ରହିବ ସିକ୍ୟୁରିଟି ଗାର୍ଡ଼ ଜବ୍ଟା, ଆପଣ ଖାଲି ଗେଟ୍ ପାଖରେ ରହିବେ। ଆଉ ଖାଲି ଗେଟ୍ ଖୋଲିବେ। ଆପଣଙ୍କ ଡ୍ୟୁଟି ରହୁଛି ସକାଳ 9ଟାରୁ ରାତି 8ଟା ପର୍ଯ୍ୟନ୍ତ। ଆଉ ସାଲେରୀଟା ରହୁଛି, ଆପଣ କରିବେନି, ଛାଡ଼ନ୍ତୁ, ଆପଣ କ'ଣ ବୁଝି।
ଆପଣ ଫୋନ କରୁଛନ୍ତି, କହୁଛନ୍ତି ଜବ୍ ଆପଣ ହେଇଛି, ଆପଣ କହୁଛନ୍ତି କରିବେନି।
ଆପଣ କରିବେ ତ? ଆପଣ ମାନେ ଇଣ୍ଟରେଷ୍ଟ ଅଛନ୍ତି ତ ଆପଣ?
ଆଜ୍ଞା।
ହଉ, ଆଉ କିଏ ଆପଣଙ୍କ ସାଙ୍ଗ ଫାଙ୍ଗ ଅଛନ୍ତି କି ଜବ୍ କରିବା ପାଇଁ, ଏଇ ଜବ୍?
ଅଛନ୍ତି।
ତ ଆମର ତିନିଟା ପୋଷ୍ଟ ଅଛି। ତିନିଟା ପୋଷ୍ଟରୁ ଆପଣ କେଉଁ ପୋଷ୍ଟରେ ରହିବାକୁ ଚାହୁଁଛନ୍ତି? ସିକ୍ୟୁରିଟି ଗାର୍ଡ଼ ଗୋଟେ ଅଛି, କିଚେନ୍ ଲାଇନ୍ରେ ଅଛି ଗୋଟେ, ଆଉ ଗୋଟେ ଅଛି ଆମର ମାନେ ହଷ୍ଟେଲ ମାନେ ଗାର୍ଡ଼େନ୍। କେଉଁଟା କରିବେ?
ହଷ୍ଟେଲ ଗାର୍ଡେନ ଏଟା।
ଆପଣଙ୍କ ହାଇଟ୍?
5 ଫୁଟ 3 ଇଞ୍ଚ।
ଆପଣଙ୍କ ହାଇଟ୍ଟା କେତେ କହୁନାହାନ୍ତି?
5 ଫୁଟ 3 ଇଞ୍ଚ।
5 ଫୁଟ 3 ଇଞ୍ଚ। ଶଳାଟା 5 ଫୁଟ 3 ଇଞ୍ଚ କହୁଛି ସିକ୍ୟୁରିଟି ଗାର୍ଡ଼ ମାନେ ଗାର୍ଡେନ ହବ। ଏଡ଼ିକି ଛୋଟ ଛୁଆ ତାକୁ ଭାବିକିରି ବହେ ବାଡ଼େଇବେ, ଗାର୍ଡେନ ହବ। ଟୁଙ୍ଗୁରୁ ରେ, ତୁ ଗାର୍ଡେନ ନୁହଁ ରେ, ତୁ ଗୋଟେ ଛୁଆ ପୁଅ ରୋଲ କରେ। ହ୍ୟାଲୋ।
ହଁ।
5 ଫୁଟ 3 ଇଞ୍ଚ କହିଲେ ତ?
ଆଜ୍ଞା।
5 ଫୁଟ 3 ଇଞ୍ଚରେ ତ ସାର୍ ମନା କରୁଛନ୍ତି, କହୁଛନ୍ତି ଏତେ ଛୋଟ ମାନେ ଗାର୍ଡ଼େନ ହେଲେ କେହି ମାନିବେନି। ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଡକୁମେଣ୍ଟ ପଠାନ୍ତୁ। ହଷ୍ଟେଲରେ ରହିବେ ନା ମେସ୍ କରି ରହିବେ?
ହଷ୍ଟେଲରେ।
ହଷ୍ଟେଲରେ ରହିଲେ ଆପଣଙ୍କୁ ଫାଷ୍ଟ 5,000 ଟଙ୍କା ଦେବା ପାଇଁ ପଡ଼ିବ। ଖାଇବା ପିଇବା ରହିବା ଆଉ ଆପଣଙ୍କର ଯେଉଁ ସବୁ ଇଏ ସବୁ ରହିବ, ସେସବୁ ଡକୁମେଣ୍ଟ ହେବ, ସେ ତାପରେ ରହିବେ ଆପଣ। ଠିକ୍ ଅଛି, ଆଉ କିଛି କୋଶ୍ଚିନ୍ କରିବେ?
ନାଇଁ।
ଆଉ କ'ଣ କହୁନାହାନ୍ତି, କାମ ବିଷୟରେ କ'ଣ ଜାଣିବାକୁ?
ଭଲ ନାହିଁ।
ଶଳା କାଟିଦେଲା ଟୋଟାଲ।
ମାନେ ଡରିକିରି, ମାନେ 5000 ଟଙ୍କା କହିଲି ତ ହଷ୍ଟେଲ ଫିସ୍ କଥା, ସେଥିପାଇଁ ଡରିକିରି ପୁରା କାଟିଦେଲା, ବୁଝିଲେ କି? ଆଉ ଥରେ କଲ୍ କରିବା, ଦେଖିବା। ଟୁଙ୍ଗୁରୁ ତା ମାନେ ଚାକିରି କରିବା ବହୁତ ଇଣ୍ଟରେଷ୍ଟ ଅଛି, ତ ଚାକିରି ତାକୁ ଦବା। ଲାଷ୍ଟକୁ ଜଣେଇବା। ମାନେ ଶୁଣିଟା ଛୋଟ ପିଲା ସହିତ ପ୍ରାଙ୍କ କରାହେଉଛି ଆଜି, ବହୁତ ମଜା ଲାଗୁଛି। ଫାଷ୍ଟ ଟାଇମ୍ ପ୍ରାଙ୍କ କରି, ବୁଝିଲ? ମାନେ ଆଉ ଥରେ ଦେଖିବା, କଲ୍ କରିବା। 5000 ଟଙ୍କା କଥା ଶୁଣିକିରି ମାନେ ଟୁଙ୍ଗୁରୁ ବହୁତ ମନ ଦୁଃଖ କରିଦେଲା। ମନ ଦୁଃଖ କରି ସାଙ୍ଗେ ସାଙ୍ଗେ କଲ୍ କାଟିଦେଲା, ବୁଝିଲ? ଆଉ ଥରେ କଲ୍ କରିବା।
जब तक तोड़ेंगे नहीं, तब तक छोड़ेंगे नहीं।
କଲ୍ ଉଠଉନି ସାର୍, ଡରିଗଲା ନା କ'ଣ ଆଉ କ'ଣ?
ଆଉ ଉଠଉନି, ଆଉ ଡରିକିରି ପୁରା ଛାନିଆ ହେଇଗଲା 5000 ଟଙ୍କା କଥା ଶୁଣିକିରି।
The person you are calling is not answering. Please.
ଆଉ ଥରେ କଲ୍ ବ୍ୟାକ୍ କଲା, ବୁଝିଲେ କି? ତା ପାଖରେ କିଏ ଥିଲା ବୋଲି କଲ୍ ବ୍ୟାକ୍ କଲା ଆଉ ଥରେ। ଚାଲନ୍ତୁ ଦେଖିବା କ'ଣ କହୁଛି। ହ୍ୟାଲୋ।
ହଁ, କଣ ହେଇଛି ଭାଇ, କହୁନୁ।
ରମେଶ କହୁଛନ୍ତି?
ହୁଁ।
ରମେଶକୁ ଦିଅ, ରମେଶକୁ।
କହୁନାହାନ୍ତି, ରମେଶ ଭାଇ ମୁଁ କହୁଛି।
ରମେଶ ଭାଇ କହୁଛନ୍ତି?
ହଁ, ନିଜ ଭାଇ କହୁଛି।
ଆଜ୍ଞା, ଦାଦା ପୁଅ ନା ନିଜ ଭାଇ?
ନିଜ ଭାଇ ନା।
ଆଚ୍ଛା, ତ ଯୋଉ ସେ କରିବେ ବୋଲି କହୁଥିଲେ ତ ଜବ୍ ଫବ୍।
କୋଉ ଜବ୍ କହିଲେ?
ଆମର ଏଇଠି ଗୋଟେ ଅଛି, ଆମର ଗୋଟେ ହଷ୍ଟେଲ ଭଳିଆ, ଠିକ୍ ଅଛି?
ହୁଁ ହୁଁ।
ହଷ୍ଟେଲରେ ଆମର ଗାର୍ଡ଼ିଆନ ପୋଷ୍ଟ ରହୁଛି, ଆଉ ଗୋଟେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ରହୁଛି, ଠିକ୍ ଅଛି?
ହଁ।
ଏଇ ଦୁଇଟା ତିନିଟା ପୋଷ୍ଟ ଏଇଖିଣା ଫାଙ୍କା ଅଛି, ସେଇଥିପାଇଁ ପଚାରିଥିଲେ।
କୋଉ ଜାଗା କହିବେ?
ଜାଗାଟା ହେଉଛି ଆମର କଳାବଦା।
କଳାବଦା?
ଜାଣିଛନ୍ତି?
ଏବେ ହ୍ୟାଲୋ।
ହ୍ୟାଲୋ।
ମୁଁ କହିଲି, ଏବେ ବା କହୁଥିଲେ ଭୁବନେଶ୍ୱର।
ଆରେ ଭାଇ, ଭୁବନେଶ୍ୱରଟେ ଫର୍ମ ଆମର ପଡ଼ୁଛି, ଆରେ କଳାବଦାରେ ଆମର ଟ୍ରେନିଂ ଚାଲିଛି।
ଆଚ୍ଛା ଆଚ୍ଛା।
ଆଜ୍ଞା।
ହଉ ହଉ, ମୁଁ ତା ସାଙ୍ଗେ ଟିକେ କଥା ହେଇକି ତମକୁ କଲ୍ କରି କହୁଛି।
ନା ନା, ଫିସ୍ଟା ଟିକେ ଭରିଦେଲେ ଆମକୁ ଗୋଟେ ଭଲ ହୁଅନ୍ତା। 5000 ଫିସ୍ଟା ଦେବେ, ତାପରେ ଯାଇକିରି ଏଣ୍ଟ୍ରି ଆମେ କରେଇଦେବୁ, ଠିକ୍ ଅଛି?
पैसा ही पैसा होगा।
ହଁ ହଁ, ଆଉ ମୁଁ ସେଇ କଥା କଥା ହେଇକି ତମକୁ ଏଇ 2 ମିନିଟ୍ ଛାଡ଼ି ଫୋନ କରୁଛି, ଟିକେ ରୁହ।
ଆଜ୍ଞା, ଠିକ୍ ଅଛି।
ହଉ।
ମାନେ ତା ନିଜେ କଥା ହେଇପାରିଲାନି, ତା ଦାଦା ପୁଅକୁ ଦେଇଦେଲା ଟୋଟାଲି, ହେଲା କି? ତା ଦାଦା ପୁଅ କହୁଛି କହୁଠି ସେ କଳାବଦା, ମୁଁ କୋଉଠି ବି ଜାଣିନି କଳାବଦା ଗୋଟେ ଗାଁ ଅଛି ବୋଲି। ସିଏ ତାର କଳାବଦା କହୁଛି କୋଉଠି। ଆଉ ଭାଇ ଭଗବାନ, ଟୁଙ୍ଗୁରୁ ରେ, ସତରେ ତୋ ଉପରେ ପୁରା ପ୍ରାଙ୍କ ହେଲା। ମାନେ ଟୁଙ୍ଗୁରୁ ଉପରେ ଆଜି ଫାଷ୍ଟ ଟାଇମ୍ ପ୍ରାଙ୍କ କରିକିରି ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି। ଏମିତି ଆହୁରି ଦୁଇ ତିନିଟା ଭିଡ଼ିଓ ପ୍ରାଙ୍କ କରି ଭିଡ଼ିଓ ଆଣିବା।